ସ୍କୁଲ ବୁଲିଲେ, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସି ହାଇସ୍କୁଲ 5ଟି ରୂପାନ୍ତରିତ କାର୍ଯ୍ୟର ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହି ବ୍ଲକର ଅଙ୍ଗାରଗାଁ ହାଇସ୍କୁଲ, ପାଇକପଡ଼ା, ବଟେଶ୍ୱର ହାଇସ୍କୁଲ, ରାଜପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚାଲିଥିବା 5ଟି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ଏହି ସମୟରେ ଆଦର୍ଶ ବିଦ୍ୟାଳୟରେ କିଛି ସମୟ ପାଇଁ କ୍ଲାସ୍ ରୁମ୍ରେ ଛାତ୍ରଛାତ୍ରୀଙ୍କ ସହିତ ବସିବା ସହ ସେମାନଙ୍କ ଭବିଷ୍ୟତର ଉଦ୍ଦେଶ୍ୟ ଏବଂ ପାଠପଢ଼ା ନେଇ ଆଲୋଚନା କରିଥିଲେ। ସ୍କୁଲ ପରିସରରେ ବୃକ୍ଷରୋପଣ କରିବା ସହ ବରିଡ଼ାସ୍ଥିତ ଅମରେଶ୍ୱର ମନ୍ଦିର ପୋଖରୀ ସୌନ୍ଦର୍ଯ୍ୟକରଣ ଏବଂ ପାର୍କ ପରିଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 83ଟି ହାଇସ୍କୁଲର ରୂପାନ୍ତରିତ ହୋଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ସହ ଆଗାମୀ ଦିନରେ 233ଟି ସ୍କୁଲ ରୂପାନ୍ତରିତ କାର୍ଯ୍ୟ ହାତକୁ ନିଆଯିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ମେନଲି ଆମର ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଚାଲିଛି, ସ୍କୁଲ ରୂପାନ୍ତରୀକରଣ, ତ ତାର ପ୍ରୋଗ୍ରେସ୍ ଆମେ ଦେଖିବା ପାଇଁ ଆସିଥିଲୁ। ଗଞ୍ଜାମରେ ସେକେଣ୍ଡ ଫେଜ୍ରେ ପୁରା 83 ସ୍କୁଲର ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଗରୁ 50ଟା ସ୍କୁଲର ପରିବର୍ତ୍ତନ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ ସାରିଛନ୍ତି। ଏବେ 83 ସ୍କୁଲ ବି ଏ ମାସ ସୁଦ୍ଧା ସରିବା ପାଇଁ ଯାଉଛି। ୟା ପରେ ପୁଣି ଆମେ 233 school take up କରିଛୁ। ତ ସେଥିପାଇଁ ବି ମୋ ସ୍କୁଲ ସ୍କିମ୍ ଅନ୍ତର୍ଗତ ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳୁଛି। और ଆଜି ଦେଖିବା ପାଇଁ ଆସିଥିଲୁ, ଏ ଗାଁରେ ବି ସ୍କୁଲ ପ୍ରୋଗ୍ରେସ୍ ଠିକ୍ ଚାଲିଛି। ଯେଉଁ ଯେଉଁ ଇସ୍ୟୁଜ୍ ଅଛି, ବିଡ଼ିଓ और ଗାଁର ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଜଣାଇଛି।
ଆଜିର ଏହି କାର୍ଯ୍ୟକ୍ରମରେ ବିଡିଓ ବେଦବର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ସହକାରୀ ଯନ୍ତ୍ରୀ ସାଲା ସଙ୍ଗୀତା ଟୁଡୁ, ପ୍ରଦୀପ କୁମାର ପରିଡ଼ା, ବିଓ କମଳାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।